ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ହିଁ ଭଲରେ ଅଛେଁ। ତ ମର୍ଣ୍ଣିଂରେ ଏଇଟା ମୁଇଁ ଡ୍ରେସ୍ ସବୁ ଇଏ କାଣା କି ଶୁଖା ହେଇଥିଲା, ତ ଏଇଟା କାଢ଼ି ଆଣୁଛେଁ। ଆଉ ଏଇନା ଆପଣମାନଙ୍କୁ କାଣା ଗୋଟେ ଅଲଗା ଅଲଗା ଲେଖାନ୍ ଲାଗୁଛେ ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ସେଟା ମୁଇଁ କହିବି ଆପଣମାନଙ୍କୁ କାଣା ଅଲଗା ଲାଗୁଥିଲା ଯେ, ତ ଆପଣମାନେ ମାର୍କ କରିବେ କାଣା ଅଲଗା ଲାଗୁଥିଲା ବୋଲି। ତ ଦେଖୁନ୍, ଏଇଟା ସବୁ ମୁଇଁ ଏବେ କାମ ସାରିବି ଆଉ ତାରପରେ ଘରକେ ଯିବି, ଆଉ ସରି, ଘରକେ ନାଇଁ, ଆଉ ଉପରକେ ଟିକେ ଯିବି। ଆଉ କେନ୍ତା କାଣା ଭ୍ୟୁ ଅଛେ ଯେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ମର୍ଣ୍ଣିଂ ଭ୍ୟୁ ଟିକେ କେନ୍ତା ଅଛେ ଯେ। ତ ଦେଖୁନ୍, ଏଇଟା ମର୍ଣ୍ଣିଂ ଭ୍ୟୁ ଆଉ କେତେ ସୁନ୍ଦର ଦେଖାଯାଉଛନ୍ ନା ସୂର୍ଯ୍ୟ, ଯେତେବେଳେ ତାଙ୍କର ସୂର୍ଯ୍ୟ କିରଣ ଆମର ଉପରେ ପକାଉଛେ, ମାନେ ବହୁତ ହିଁ ଜ୍ୟାଦା ସୁନ୍ଦର ଆଣ୍ଡ ବ୍ୟୁଟିଫୁଲ୍ ହେଇଛେ। ତ ଏଇନା ମୁଇଁ ଅରିଜିନାଲର ଆପଣମାନଙ୍କର ସାଙ୍ଗେ ମାନେ କାଣା କି ହଁ ଭଏସ୍ ସେୟାର କରବି କହୁଥିଲି, ହେଲେ ନାଇଁ ହୁଏ କି କହିଛେଁ କି କାଣା ଯେ ମୋର୍ ମନେ ନାଇଁନ। ତ ଦେଖିନେବେ ଆପଣମାନେ, ଯଦି କହିଛେଁ କହିଲେ ଏଇଟା କଟ୍ କରିଦେବି। ନାଇଁ, ହଁ କହିଛେଁ ବୋଧେ। ତ ଦେଖୁନ୍, ଏଇଟା ଟିକେ ମୁଇଁ ଚାଲସି ବୋଲିକିରି ଭାବଲି ଆଉ ଏଇଟା ଚାଲୁଛେଁ। ଏଇଟା ମର୍ଣ୍ଣିଂରେ ଆସିକିରି ଏଇଟା ଉପରକେ, ଆଉ ଭିଡ଼ିଓ ବି ଅପଲୋଡ଼ ହଉଥିଲା ନା, ତ କାଁ କରବି ହେତେ ଟାଇମ୍ କହିଲି। ଉପରକେ ଆସିଲେ କାଣା କି ସବୁ ଶୀଘ୍ର ଭିଡ଼ିଓ ଅପଲୋଡ଼ ହେସି, ହେଥିଲାଗି ମୁଇଁ ଉପରକେ ଆସିକି ହଉ କିଛି ନାଇଁ, ହେନ୍ତରେ ତ ଡାଏଟ୍ ଡ୍ୟୁଟି ଏସବୁ କରୁଛେଁ, ଆଉ ଟିକେ ଚାଲାବୁଲା ବି କରସି ଯେ ଭଲ୍ ହେବା ବୋଲି କହିଲି। ଆଉ ଏଇଟା ଚାଲାବୁଲା କରୁଛେଁ। ତ ଆପଣମାନଙ୍କୁ ଭଏସ୍ ମାନେ ଶୁଭା ଯାଉଥିବା। ତ ଟିକେ ଗହଳି ଅଛେ ଆଉ ମାନେ ଯେନ୍ ବାହାରେ ଆମର୍, ହେଥିର୍ଲାଗି ବାଲକୋନିରେ ମୁଇଁ ବସିଛେଁ। ତ ଆଜି ବି ଆସିଛେଁ, ଆଜି ମାନେ କିଛି ଶୁଖା ନାଇଁ ଶୁଖା ହେଇ ଉପରେ। ତ ଆଜି ଆସିଛେଁ ମୁଇଁ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଟିକେ ଚାଲି ଦେସି ବି ତାର୍ ସାଙ୍ଗେ କହିଲି, ହେନ୍ତିରେ ବି ତ ୱେଟ୍ ଲସ୍ କରବାର୍ ଅଛି, ତ ହେଥିର୍ ଲାଗି ଟିକେ ଜଷ୍ଟ ଏକ୍ସରସାଇଜ୍ ମାନେ ଚାଲବାରଟା ହେଲେ ଷ୍ଟାର୍ଟ କରିଦେସି ବୋଲି ଭାବଲି। ତ ଦେଖୁନ୍, ଇଆଡ଼େ ଯାର୍ ଯାର୍ କାମ ସେ ସେ ଷ୍ଟାର୍ଟ କଲେନ। ଆଉ ଇଆଡ଼େ ବି ସ୍କୁଲ ଲାଗି ବି ଆସିଲେନ, ଛୁଆମାନେ ଯିବେ ସ୍କୁଲ। ତ ସମସ୍ତଙ୍କର କାମ ସମସ୍ତେ ଷ୍ଟାର୍ଟ କରିଦେଲେନ, ତ ଆମର୍ କାମ ଆମେ କାଁ ହେଲା ଷ୍ଟାର୍ଟ ନାଇଁ କର୍ମା, ମାନେ ଆମର୍ କାମ ଯେନ୍ଟାକି ଭିଡ଼ିଓ ବନାବା। ତ ହେଥିର୍ଲାଗି ମୁଇଁ ବି ଏନେ ଆପଣମାନଙ୍କ ଲାଗି ଅପଲୋଡ଼ କରି ଆସିଛେ ଭିଡ଼ିଓ, ଆଉ ତାର୍ ସାଙ୍ଗେ ଛୋଟିଆ ଛୋଟିଆ କ୍ଲିପ୍ଟେ ବନେଇ ଦେଇଛେ, ତ ଆପଣମାନେ ଦେଖିନେବେ। ଭିଡ଼ିଓ ଅପଲୋଡ଼ ହେଇଗଲା, ତ ମୁଇଁ ଯାଏସି ବି ତଳକେ ଯାଇ ଯିବି। ଆଉ ପାଣି ନେଇ ଆସେ ତାହେଲେ, ନହେଲେ ପାଣି ଲାଗି ବି ଚଲେଇ ଦେଇଥି। ତ ଏବେ ତ 7 ବାଜିଛେ, ତ 7:30ରେ ବୋଧେ ପାଣି ଆସ୍ବା, ହେଲେ ବି ଦେଖିନେସି ପାଣି ଆଉଛେ କି କାଣା। ସେ ଯେନ୍ ଟେପ୍ ଦେଖୁଛନ୍ ନା, ତ ହେନେ ଯଦି ପାଣି ବାହାରବା କହିଲେ ଜାନ୍ମି ଯେ ପାଣି ଆଉଛେ। ଆଉ ମୁଇଁ ମୋର୍ ଯେନ୍ ଅନ୍ କର ମାନେ ଯେନ୍ ସୁଇଚ୍ ଅନ୍ କର୍ସି, ହେଟା ହେଲେ ପାଣି ପୁରା ଟାଙ୍କିରେ ପଡ଼୍ସି। ତ ନିହେ ଆସେ ତାଲି। ଯଦି ପାଣି ଆଇବା ବେଲେ ଜାନ୍ବି କି ପାଣି ଆସ୍ଲା ବୋଲି, ତ ମୁଇଁ ଫଟାଫଟ ଯାଇକିରି ପାଣି ଚଲାସି। ତ ଯେହେତୁ ନାଇଁ ଆସ୍ବାର୍ ଆଉ ମୋର୍ ବି ଉପରେ କିଛି କାମ ନାଇଁ, ଭିଡ଼ିଓ ଅପଲୋଡ଼ ହେଇଗଲା, ତ ମୁଇଁ ଯାଏସି ତଲ୍କେ ଯିବି ଆଉ ଦେଖ୍ମା କାଣା କାଣା କରବାର୍ ଅଛେ କହିଲେ, ନହେଲେ ଟିକେ ଫ୍ରେଶ୍ ହେଇଯିମା, ପାଣି ଟିକେ ପିଇମା, ଥଣ୍ଡା ପାଣି କହିଲେ ଭଲ୍ ଲାଗ୍ବା। ଆଉ ମୁଇଁ ସକାଳୁ ନା ସବୁବେଳେ ଉଠିକି ପାଟି ଟିକେ ଧୋଇ ଦେଇକି ଥଣ୍ଡା ପାଣି ଫାଷ୍ଟରେ ପିଇସି, ବହୁତ ସୁକୁନ ମିଲ୍ସି। ତ ଯାଏସି ମୁଇଁ ତଲ୍କେ। ଚାଲୁନ୍, ପାଣି ଟିକେ ଥଣ୍ଡା ପାଣି ପିଇମା। ଆରେ ଥଣ୍ଡା ପାଣି ତ କିଛି ବି ନାଇଁ, କାଣା ପିଇସି? ବିଲକୁଲ ବି ଥଣ୍ଡା ପାଣି ନାଇଁନ ଦେଖୁନ୍। ତ ଏଇଟା ଏତେ ଥଣ୍ଡା ନାଇଁ ହେ, ମତେ ପୁରା ଚିଲ୍ ପାଣି ଦରକାର। କେନ୍ତା କର୍ସି ଯେ ପାଣି ବି ନାଇଁ ଆସ୍ବା। ତ ମୁଇଁ ହେଲେ ବି ଯାଏସି ଆଉ ଗେଟ୍ ଖୋଲିଦେବି ବୋଲିକି ଭାବୁଛେଁ। ଆଉ ଗେଟ୍ ଖୋଲିଦେସି, ଦିଦି ଯେତେବେଳେ ଆସୁଛନ୍ ଆସୁ। ଗେଟ୍ ଖୋଲିଦେଲି। ତ ତାପରେ ପାଣି ଆସିଲେ ପାଣି ଚଲେଇଦେବି। ପାଣି ଓଭରଫ୍ଲୋ ହେଇଗଲାନ, ତ ଯାଏସି ମୁଇଁ ବନ୍ଦ କରିଦେବି ମୋଟରକେ। ଆସିକରି ମୋର୍ କାମ ଷ୍ଟାର୍ଟ କରିଦେଲିନ। ତ ଯେନ୍ତି ମୋର୍ କାମ କି ସବୁକେ ଫାଷ୍ଟରେ ଚଉତି ଚୁତା କରି ରଖିଦେଇକରି ସେଟ୍ କରିଦେମା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେମା।
ତ ଡ୍ରେସ୍ ପଟା ସବୁ ଚଉତି ଦେବି, ତାପରେ ବେଡ଼୍କେ ସଲଖେଇ ଦେବି, ତାପରେ ସୋଫାକେ ସଲଖେଇ ଦେବି। ଏତ୍କି ହିଁ ମୋର୍ କାମ। ତ ମୋର୍ କାମ ମୁଇଁ କରୁଛେଁ, କର୍ମ ହିଁ ଭଗବାନ। ତ ଆକ୍ଚୁଆଲିରେ ସତ କଥା, ତମେ ଯେନ୍ତି କାମ କରବ ସେମିତି ହିଁ ଫଳ ପାଇବ। ସେ ଭଲ୍ ୱେରେ ଯାଉ କି ଖରାପ ୱେରେ ବି ଯାଉ। ଯଦି ଖରାପ ୱେରେ ଯଦି କାମ କଲ ତ ଖରାପ ଏକା ଫଳ ପାଇବ, ଯଦି ଭଲ୍ ୱେରେ କାମ କଲେ ଭଲ୍ ହିଁ ଫଳ ପାଇବ। ତ ଆପଣମାନଙ୍କୁ ବହୁତ ଜଣଙ୍କୁ ମୋର କଥା ସବୁ ଭାଷଣ ଲେଖାନ୍ ଲାଗୁଥିବା, ତ କେବେ କେବେ ନା ଭାଷଣ ଶୁଣିଦେବାର ବି କଥା। ଆଉ ତ ଦେଖୁନ୍, ଏଇଟା ସବୁ ଚଉତି ଚୁତା ଦେଲି। ଆଉ ମା ନା ଏଇଟା କାଲି ଶାଢ଼ୀ, ମାନେ ଶାଢ଼ୀ ଯେନ୍ ପିନ୍ଧିକରି ଯାଇଥିଲା, ତ ହେଟା ଟିକେ ଚଉତି ଦେବି ଆଉ ୱାଶ୍ କରାବାର୍ ଲାଗି ଦେମୁ। ଆମେ ଧୋବାକୁ ସବୁବେଳେ ମାନେ ୱାଶ୍ କରାବାର୍ ଲାଗି ଦେସୁଁ, ତ ତାଙ୍କୁ ଦେବାର୍ ଲାଗି ହେଟା ଚଉତି ଚୁତାକୁ ରଖିଦେଲି। ତ ଦେଖୁନ୍, ଇ ପଟର ବେଡ଼୍ ବି ସଜେଇ ଦେସି ବୋଲିକିରି ଭାବଲି, ତ ଏଇଟା ବି ଭଲସେ ସେଟ୍ କରିଦେମି। ଆଉ ତାର୍ପରେ ମା କାଣା ଯେ ଦିଦିଙ୍କୁ ଅନେଇ କରିଥିଲା, ତ ଦିଦି ଇଟା ଆଣି ଦେଇଛନ୍ ପନିପରିବା ସବୁ। ଟମାଟୋ ନାଇଁ ଥାଇ, କାଣା କାଣା ପନିପରିବା ଯେ ସେ ଯାହା ଯାହା କିଛି ବି, ତ ସେଟା ମାନେ ନାଇଁ ଥାଇ। ତ ଦେଖୁନ୍, ଏଇଟା ଦିଦି ନା ଇନେ କମେଡ଼ି କରିଥିଲେ, ତ ମୁଇଁ ଆଉ ସେ ଭିଡ଼ିଓ ମାନେ ସେଟା ଆଉ ନାଇଁ ଦେଖେଇନ ଆପଣମାନଙ୍କୁ, ମ୍ୟୁଟ୍ କରିଦେଇଛେଁ। ତ ଇନେ ସବୁ କାଢ଼ି ଦଉଛନ୍ ଯାହା ଯାହା ବି ଆଣିଥିଲେ। ଆଉ ଥରେ ନା ଦିଦିଙ୍କୁ ଆମେ ପଠାଲୁ ଅଣେଇ କରାବାର୍ ଲାଗି, ଟିକେ ମୁଢ଼ି ଟିକେ ଅଣେଇ କରାବାର୍ ଲାଗି। ଆଉ ମୋତେ ଇଚ୍ଛା ଲାଗଲା ମୁଢ଼ି ଖାଇବାର୍ ଲାଗି। ତ ନା ହେନ୍ତା ଦିନେ ଥିସି ନା ଇଚ୍ଛା ଲାଗ୍ସି ଯେ ଯାହା ଡାଏଟ୍ ବି କର୍ କି ଯାହା କିଛି ବି କର୍, ତୋର୍ ଯେଡ଼େ ବଡ଼୍ ବି କାମ ଥାଉ, ସେଟା ଇଚ୍ଛା ହିଁ ଲାଗ୍ସି ସେଟା ଖାଇବାର୍ ଲାଗି। ତ ହେନ୍ତା ଇଚ୍ଛା ଲାଗ୍ଲା ମତେ। ଆଉ ଇ ଯେନ୍ ମୁଢ଼ି ବି ଆଣିଲେ ନା ଦିଦି, ଏତେ ସୁନ୍ଦର, ମାନେ ବହୁତ ଭଲ୍ ମୁଢ଼ିଟେ, ସୁନ୍ଦର ମୁଢ଼ି କହୁଛେଁ, ସରି, ବହୁତ ଟେଷ୍ଟି ଲାଗୁଥିଲା, ପୁରା ଗରମ ଗରମ ଲାଗୁଥିଲା, ତ ଦେଶୀ ମୁଢ଼ି ନେଖେନ୍ ଫିଲ୍ ହଉଥିଲା। ତ ଆଗକେ ଦେଖୁନ୍ ଆଉ ମୁଇଁ କାଣା କାଣା କଥା ଲାଗୁଛେ ଆପଣମାନଙ୍କର ସାଙ୍ଗେ ଯେ। ମୁଇଁ ବହୁତ ଖୁସି, ମୁଇଁ ବହୁତ ଖୁସି, ମୁଇଁ ବହୁତ ଖୁସି, ମୁଇଁ ବହୁତ ହାପି। ମୋର ବାପା ଆସିଛନ୍ ଫେରି ଆଉ ଥରେ। ଗାଇସ୍, ବାପା କ୍ଷୀର ଆଣିଛନ୍। ଆଉ ବାପା ଆସିଲେ ନା କ୍ଷୀର ନିହାତି ଆସବା ଘରକେ, ଯେହେତୁ ବାପା ମାନେ ଇ ଚା ହିଁ, କ୍ଷୀର ଚା ହିଁ ସବୁବେଳେ ପ୍ରିଫର୍ କରସନ୍। ଆଉ ଏଇଟା ସେ ମିଟର ଆନିଛନ୍, ସେ ଯେନ୍ ଗ୍ୟାସ୍ରେ ଯେନ୍ ଲଗା ହେସି। ଆଉ ଏଇଟା କଦଳୀ କରୁଛନ୍, ମାଇ ଗଡ଼୍, କାକୁଡ଼ି ଆଣିଛନ୍। ଆଉ ଏଇଟା ବାପା ଆସିକି ଇନେ ମୋବାଇଲ ରଖିଦେଇକିରି, ଇନେ ବେଲ୍ଟ ରଖିଦେଇକି, ଇନେ ଚଷମା ରଖିଦେଇକିରି ୱାସରୁମ୍କେ ଗଲେନ। ତ ବାପା ହେନ୍ତା କରସନ୍, ଇନେ ଗୁଟେ ସାମାନ, ସେନେ ଗୁଟେ ସାମାନ, ସେନେ ଗୁଟେ ସାମାନ ସବୁ ପକେଇ ଦେଇଥିସନ୍। ମୁଇଁ ସଜେଇ ସଜେଇ ହାଲିଆ। ତ ଆସୁନ୍ ଆଉ ବାପାଙ୍କୁ ଆପଣମାନଙ୍କର ସାଙ୍ଗେ ମୁଇଁ ଦେଖା କରୁ। ମାଇ ଗଡ଼୍, ମତେ କେତେ ଖୁସି ଲାଗୁଛେ ମୁଇଁ କହି ବି ନାଇଁ ପାରେ। ଆଉ ତ ଜିତନି ଦଫା ଯେନ୍ ସଙ୍ଗ୍ ଆପଣମାନେ ଶୁଣିଥିବେ ଯିଏ ଯିଏ ବି, ତ ସେଥିରେ ଯେନ୍ ସଙ୍ଗ୍ରେ ଯାହା ଅଛି, ମୁଇଁ ମୋର୍ ବାପାଙ୍କ ଲାଗି ତାହା ଫିଲ୍ କରସି। ଆଉ ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ବାପା ବି ଆସିଥିଲେ ଆଉ ବାପାଙ୍କର ମା ଆଉ ବାପାଙ୍କର କଥା। ତ ବାପା ଆସିଲେ ଆଉ ହଁ, ତ ଜିତନି ଦଫା ଯେନ୍ ସଙ୍ଗ୍ ଆପଣମାନେ ଯିଏ ଯିଏ ବି ଶୁଣିଥିବେ, ଆଉ ତାର୍ ସଙ୍ଗ୍ର ଯେତେ ବି ମିନିଂ ଆସ୍ବା ସବୁ ମୁଇଁ ମୋର୍ ବାପାଙ୍କୁ ଲାଗି ଫିଲ୍ କରସି। ସତେ ମୋର୍ ବାପାଙ୍କର କାନ୍ଦି ପକାବି, ହଉଥାଉ। ତାପରେ ତ ବାପା ଏବେ ଟିକେ ଫ୍ରେଶ୍ ହେଇଯିବି ଆଉ ଦେଖା କରାବି ତୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ କହିଲେ। ଆଉ ଯାଉଛି, ଏବେ ଟିକେ ଫ୍ରେଶ୍ ହେଇଯାଉନ୍ ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଦେଖା କରାଉଛେ। ତ ବାପା ମା, ସରି, ବାପା ଅମୁଲ କୁଲ ବି ଆଣିଦେଇଛନ୍, ତ ଯାଏସି ମୁଇଁ ପିଇଦେବି। ହଁ, ଏଇଟା କାଢ଼ିକିରି ଆଣିଥିଲେ ସିନା ବାପା। ତ ନା ମୁଇଁ ବହୁତ ହାପି, ସିରିୟସଲି ମୁଇଁ କହି ବି ନାଇଁ ପାରେ। ମୁଇଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି। ଆଉ ତ ଆପଣମାନଙ୍କୁ ପରେ ମୁଇଁ ଦେଖା କରୁଛେ ବାପାଙ୍କର ସାଙ୍ଗେ, ଆପଣମାନେ ଦେଖା କରିବେ। ବାପା ନା ସ୍କୁଟି ଆଣିଦେଲେ ମୋରଟା, ତ ବାପାଙ୍କର ପାଖେ ଥିଲା ଏଇଟା। ତ ଯାଏସି ଆପଣମାନଙ୍କୁ ବହୁତ ଦିନ ପରେ ମୋର୍ ସ୍କୁଟିକେ ଦେଖା କରୁନ୍ ଆପଣମାନେ ବି। ଇଏ ଏବେ ସାଇଲେନ୍ସର ପାଇପ୍ରେ ମୋର୍ ଗୋଡ଼ ବାଜି କରି ଫୁଲି ଯାଇଥିତା। କାଣା ଏଇଟା ରଖିଛନ୍ ଦୁଇଟା ବୋତଲ। ଆଉ ବାପାଙ୍କୁ ନା ଏନି ଟାଇମ୍ ମାନେ, ରୁହ ରୁହ, ଭିଡ଼ିଓ ବନଉଛ।
ଚାବି ଲାଗିଛି ନା?
ନାଇଁ ତ।
ତଳେ ତଳେ।
ଡିକିରେ।
ନାଇଁ ତ, ନାଇଁ ତ, ନାଇଁ ପଡ଼ିଥିବା, ଦେଖ ଘରେ ଥିବା।
ନାଇଁ ପଡ଼ି।
ହଁ, ନାଇଁ, ବନ୍ଦ ହେଇଛି। ହଁ, ତ ବାପା ନା ସବୁବେଳେ ଏମିତି ବୋତଲ ଆଣିଥିସନ୍ ନା, ତାକର୍ ପାଖେ ଥିସି ନା ଏନି ଟାଇମ୍ ବୋତଲ। ତ ଦେଖିନାଉ ମୋର୍ ସ୍କୁଟି, ମୋର୍ ପ୍ୟାରୀ, ମୋ ଛୋଟି ସି ପ୍ୟାରୀ ସି ସ୍କୁଟିକୁ ଆପଣମାନେ ସମସ୍ତେ ଦେଖିନଉନ୍ ହେଲା। ଫାଇନାଲି। ଦେଖୁନ୍, ମାର ଭାତ, ଡାଲି, ମାଛ ଆଉ ପାମ୍ପଡ଼। ଆଉ ବାପା ବି ଖାଇ ପିଇକି ରେଷ୍ଟ କରି ନେଇଛନ୍ ଏବେ। ତ ମୁଇଁ ଟିକେ ରେଷ୍ଟ କରବି ଝିଅ ଆଉ ବୋଲିକି, ତାପରେ ତୋତେ ପରେ ଦେଖା କରବି ୟୁଟ୍ୟୁବରେ ବୋଲି କହିଲି। ତ ଦେଖୁନ୍, ଏଇଟା ଆପଣମାନଙ୍କୁ ଖାଲି ଇଏ ଦେଖାଯାଉଥିବା, ଏଇଟା ତାର ଉପରେ ଯେନ୍ ପକାସନ୍ ନା ତାର କଭରଟା, ତ ସେଟା ନା ଟିକେ ମା ସଫା କରିକି ଧୋଇ ଶୁଖେଇ କରେଇଛେ। ତ ହେଥିର୍ଲାଗି ଦେଖୁନ୍, ଏଇଟା ମା ଖାଉଛି। ସଫା ମାନେ କାଣା, ହେ ପାଣିରେ ଜଷ୍ଟ ହେନ୍ତି ଟିକେ ରେଗଡ଼ିକି ଧୋଇ ଦେବାର୍ କଥା। ତ ମାର ମାଛ ଖିଆ ଦେଖ। ସବୁ ଓଡ଼ିଆ ବୋହୂମାନେ ଏଇ ମାଛ ଖିଆ ହିଁ ପସନ୍ଦ କରସନ୍। ମୁଇଁ କାଁ ବୋହୂ ହେମି ସେ, ମୁଇଁ ତ ମାଛ ନାଇଁ ଖାଏ, ଅଣ୍ଡା ନାଇଁ ଖାଏ, ଚିକେନ୍ ନାଇଁ ଖାଏ, ନନଭେଜ୍ କିଛି ନାଇଁ ଖାଏ। ତ ଆପଣମାନେ କହିବେ ମୁଇଁ କାଁ ବୋହୂ ହେମି ଯେ, ଓଡ଼ିଆ ବୋହୂ ସିନା ମାଛ ଖାଏସନ୍। ତ ଦେଖୁନ୍, ମା କେନ୍ତା ସୁକୁନରେ ତାର୍ ଖାନା ଏନ୍ଜୟ କରୁଛେ। ତ ମା ବି ତାର୍ ଖାନା ଏନ୍ଜୟ କରୁ ଆଉ ମୁଇଁ ବି ଯାଏସି ଟିକେ ରେଷ୍ଟ ନେବି। ଆଉ ମୁଇଁ ଆଜି ନା ଟିକେ ମୁଢ଼ି ଖାଇଲି, ମୁଢ଼ି ଟମାଟୋ ପାଗ କରିକି ଟିକେ ଖାଇଲି ନା, ମୋତେ କେନ୍ତା ଯେ ପୁରା ମାନେ ଭଲ୍ ନା ଲାଗ୍ଲା, ଟିକେ ନ ଏମିତି ଜଷ୍ଟ ପାଗ କରିକି ଖାଇଲି। ତ ମା ତାର୍ ଖାନା ଏନ୍ଜୟ କରୁ, ଆମେ ଯାଉଁ। ମା, ବାଏ ବାଏ କରିଦେ। ଏବେ ନା ଇ କାଣା ଏଇଟା ମୋଟର କାଣା କହେସନ୍ ଯେ, ମିଟର କି କାଣା ଯେ ମତେ ଜଣା ନାହିଁ ଗ୍ୟାସ୍ ଲାଗି। ତ ହେଥିର୍ଲାଗି ଯାଏସୁଁ ଏବେ ଲଗାମୁ। କେନ୍ତିକି ଲଗାସନ୍ ମତେ କିଛି ଆଇଡ଼ିଆ ନାହିଁ, ତ ବାପା ହିଁ ଲଗାବେ। ତ ଚାଲୁନ୍, ବାପା କେନ୍ତି ଲଗଉଛନ୍ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏଇଟା ବାପା ଆଣିଥିଲେ ଯେନ୍ କହୁଥିଲି, ତ ସେଟା କି ନା ଆମେ ଫାଡ଼ି ବି ନାଇଁ ଜାନତାଇ କେନ୍ ସାଇଡ଼୍ରୁ କେନ୍ ସାଇଡ଼୍ ଫାଡ଼ୁଥିଲୁ। ତ ଏଇଟା ବୋଧେ ଅଲଗା କିଛି କନେକ୍ସନ୍ ଅଛି, ଆମେ ଟିକେ ନାଇଁ ଜାଣିଲୁ। ତ ହେଥିର୍ଲାଗି ହେଲେ ବି ଟ୍ରାଏ କଲୁ କରବାର୍ ଲାଗି। ତ ଏଇଟା ନା କେତେ ଯେ କାଁ ଇନ୍ସୁରାନ୍ସ ଅଛେ ହେନ୍ତା କାଣା 1 କୋଟି ହେନ୍ତା କାଣା ଯେ ଇନ୍ସୁରାନ୍ସ ଅଛେ ଦେଇଥିଲା। ତ ଆମକୁ ଏସବୁ ବିଷୟରେ କିଛି ବି ନଲେଜ୍ ନାହିଁ, ବାପା ଖାଲି ଧରିକି ଆଣିଥିଲେ। ତ ଅଲଗା କିଏ ବୋଧେ ମାନେ ଏଇଟା ଯିଏ ଲଗାସନ୍ ସେମାନେ ଏକା ଲଗାସନ୍ ବୋଧେ, ତ ମୁଇଁ ନାଇଁ ଜାଣି। ଯଦି ଆପଣମାନେ କିଏ ଜାଣିଛନ୍ କହିଲେ ପ୍ଲିଜ୍ କମେଣ୍ଟର କରିବେ। ଆଉ ଏଇଟା ଲଗାମୁ ଆଉ ଆମେ ବି ଶିଖ୍ମୁ କେନ୍ତି କାଣା କରସନ୍ ଯେ। ତ ଲଗାନୁ ହେଲେ ନା କିଛି ଫାଇଦା ନାଇଁ ହେଲା। ଲଗାନୁ ଫାଷ୍ଟରେ ମାନେ ଗ୍ୟାସ୍ ଜଳିଲା, ଆଉ ସେକେଣ୍ଡ ଟାଇମ୍ରେ ଯେନ୍ତି କରି ଇଭିନିଂ ମାନେ ରାତିରେ ଡିନର୍ ଟାଇମ୍ରେ ଆଉ ଜଲାଲା କି ଆଉ ନାଇଁ ଜଳିଲା, ତ ମା ପୁରା ରାଗ ହେଇଗଲା। ତ ହେଥିର୍ଲାଗି ଆମେ କାଢ଼ି ଦେଇଛୁଁ ଆଉ ଥୁଇ ଦେଇଛୁଁ। ସେଟା ଆପଣମାନେ ଆଗକେ ଗଲେ ଦେଖିପାରିବେ, କାଢ଼ିକି ଥୁଇ ଥୁଆ ଦେଇଛୁଁ। ଆଉ ଆପଣମାନଙ୍କୁ ବହୁତ ଆବାଜ ଶୁଭା ଯାଉଥିବା ଗାଡ଼ିର ସବୁ ଆଡ଼ର। ତ କାଁ କରବି, ଏଇଟା ରାସ୍ତା ସାଇଡ଼୍ରେ ବଇଛେଁ ଆଉ ରାସ୍ତା ସାଇଡ଼୍ରେ ଘର ଥିଲେ ନା ଏମିତି ହିଁ ପ୍ରୋବ୍ଲେମ୍ ହେସି। ତ କାଁ କର୍ମା ଆଉ, ଆଡ଼ଜଷ୍ଟ କରିଦଉନ୍ ଆପଣମାନେ ବି। ଆଉ ଘର ଭିତରେ ନା ମୋତେ ବନାବା ଲାଗି ଭିଡ଼ିଓ ଭଲ୍ ନାଇଁ ଲାଗ୍ବା। ଦେଖୁନ୍, ଘର ଭିତରେ ଭିଡ଼ିଓ ବନାବି ବେଶୀ ମାନେ ଫ୍ୟାନ୍ ଅନ୍ ହେବା, ଫ୍ୟାନ୍ ଅନ୍ ହେଲେ ତ ସିଓର ଏକା ଆବାଜ ଶୁଭାଯିବା। ଆଉ ଆବାଜ ସେଟା ଇଟା ତ ଥରେ ଆଉଛେ ଗାଡ଼ି ପଲଉଛେ, ହେଲେ ତାର ଫ୍ୟାନ୍ର ଆବାଜ ଗେଁ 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 ଚଲେଇଥିବା 24 ଘଣ୍ଟା ଯେ ଆଉ କେତେବେଳେ ବି ବନ୍ଦ ନାଇଁ ହୁଏ। ହେଥିର୍ଲାଗି ମୁଇଁ ଏନେ ଆସିକି ବନାବାଟା ବେଟର୍ ବୋଲି ଭାବିଲି। ତ ଦେଖୁନ୍, ଇ ଯେନ୍ ରେଡ଼୍ କଲର୍ ନା ହେଇଛେ, ଯେନ୍ ମାନେ ଯେନ୍ ଗ୍ରୀନ୍ କଲର୍ ହେଇକି ରେଡ଼୍ କଲର୍ ହେଇଛେ, ତ ହେଟା ହେଲେ ନା ମାନେ ନାଇଁ ଥିସି, ମାନେ ସରି ଯାଇଥିସି ହେଲା, ଗ୍ୟାସ୍ ସରି ଯାଇଥିସି ବୋଲି ଜାନ୍ମା। ଆଉ ଯଦି ଗ୍ରୀନ୍ କଲର୍ରେ ଥିବା କହିଲେ ଫୁଲ୍ ଅଛେ ବୋଲିକି ଜାନ୍ମା। ତ ଆମେ ଚେକ୍ କଲୁ ଯେ ଆମରଟା ପୁରା ଫୁଲ୍ ଅଛେ।
ତ ଦେଖୁନ୍, ଏଇଟା ଗ୍ୟାସ୍ ଥରେ ଜଲାବାକେ ଚେଷ୍ଟା କରସନ୍ ବୋଧେ, ନାଇଁ ହୁଏ ବାପା। ହେନ୍ତା ହେଇ ଆମର୍ ଦିନ ଗଲା ଆଜି ଜଲାଜୁଲିରେନ। ତ ମା ପୁରା ବହୁତ୍ ରାଗ ହଉଥିଲା। ଆଉ ତ ଦେଖମା, କାଲ୍କେ କାହାକେ ଗୁଟେ କହେମା। ଆଉ ସେ ହଁ, ଦେଖୁନ୍, ଥରେ ଜଲ୍ଲା ବି ଗ୍ୟାସ୍। ତ ଏଇଟା ବାପା ଆଉ ଥରେ ମୋତେ ଏଇଟା ଶିଖଉଥିଲେ। ତ ହଁ, ମୁଇଁ ଶିଖ୍ଲିନ ବାପା କହିଲି, ବାପାଙ୍କର ଆଗେ କହିଲି ହଁ ଶିଖ୍ଲିନ ବୋଲି, ହେଲେ ନାଇଁ ଶିଖି ମୁଇଁ କିଛି ବି। ତ ତାର୍ ପରେ ନା ମୁଇଁ ଗୁଟେ ଜାଗାକେ ଯିବି। ତ ଆପଣମାନେ ତ ଇନୁ ଏକା ଜାଣିପାରିଥିବେ, ମାନେ କାଣା କିରା ଥମ୍ବନେଲ୍ ଏକା ଜାଣିପାରିଥିବେ କେନ୍ ଜାଗାକେ ମୁଇଁ ଯିବି ଯେ। ତ ଆପଣମାନେ କମେଣ୍ଟ କରୁନ୍ ହେଲା, କେନ୍ ଜାଗାକେ ଯିବି ଯେ। ତ ମୁଇଁ ଏଇଟା କହିଦଉଛେଁ, ଏଇଟା ଗୋଟେ ଆସିଲି, ଆମେ ତଳେ ହିଁ ଅଛେ ମେହେର ଜୁଏଲର୍ସ ବୋଲିକରି। ତ ସେନ୍କେ ଯାଇଥିଲି ମୋର୍ ଲାଗି ଗିଫ୍ଟ, ମାନେ ବାପା କିଣିଦେବେ ବ୍ରେସଲେଟ୍ଟେ, ଗୋଲ୍ଡ ବ୍ରେସଲେଟ୍। ଆଉ ମୋରଟା ଏଇଟା ନା ବହୁତ ଦିନରୁ ଇଚ୍ଛା ଥିଲା ମୁଇଁ ଗୋଲ୍ଡ ବ୍ରେସଲେଟ୍। ଆଉ ମୋର୍ ନା ଗୋଲ୍ଡ ଉପରେ ବହୁତ ଟିକେ ଲଗାବ ଅଛେ ଆକ୍ଚୁଆଲି। ଥିସି ହେନ୍ତା ସେଥିରେ ବୋଲିକରି ନାଇଁ, ମୋର୍ ଯେତେ ସବୁ ମାନେ ହେନ୍ତି କାମ ମାନେ ନା ଯେତେ ସବୁ ମାନେ ଆରେ କିମତ ଥିଲା ଜିନିଷ ମାନେ ମୋତେ ବହୁତଟେ ମାନେ ବ୍ରାଣ୍ଡେଡ଼ ଜିନିଷ ହେଇଗଲା, ଯେମିତିକି ବେଶୀ ଦାମକିଆ ଜିନିଷ, ଏସବୁରେ ହିଁ ମୋର୍ ମନ ଥିସି। ଯେମିତିକି ସୁନ୍ଦର ହାଉସ୍ ହେଇଗଲା, ପୁରା ମାନେ ଲକ୍ଜରୀ ହାଉସ୍, ତାପରେ ହେଇଗଲା ଆମର ଗୋଲ୍ଡ ଉପରେ, ଡାଇମଣ୍ଡ ଉପରେ, ବହୁତ ସେସବୁରେ ହିଁ ମୋର ବେଶୀ ଟିକେ ଇଏ ଥିସି। ତ ଏଇନେ ପଚାରିଲୁ ଆଉ ବ୍ରେସଲେଟ୍ କହିଲା କି ସେମାନେ ବୁଝିଲେ କି ଆଉ ସିଲଭର ବ୍ରେସଲେଟ୍ ବୋଲିକିରି। ତ ପଚାରିଲି ଏମିତି ସିଲଭର ବ୍ରେସଲେଟ୍ କହିଲେ ତ ନାଇଁ ନାଇଁ, ସିଲଭର ବ୍ରେସଲେଟ୍ ନାଇଁ, ଆଉ ଗୋଲ୍ଡ ବ୍ରେସଲେଟ୍ କହିଲେ ନାଇଁ, ଆମ ପାଖରେ ଗୋଲ୍ଡ ବ୍ରେସଲେଟ୍ ନାଇଁନ ବୋଲି କହିଲେ ଯେମିତି। ତାପରେ ଏଇଟା ଆମେ ଅଲଗା ନିକେ ଗୋଟେ ଯିମୁ। ତ ଏଇଟା ଆମେ ଆପଣଙ୍କୁ ଟିକେ ଭ୍ୟୁ ଦେଖେଇ ଦଉଛେ, ତ ଆପଣମାନେ ଭ୍ୟୁ ଦେଖିକି ଏନ୍ଜୟ କରୁନ୍। ଆଉ ମୁଇଁ ବହୁତ ଦିନ ପରେ ତ ଦେଖୁନ୍ କେନ୍ତା ଲିପଷ୍ଟିକ୍ ଲଗେଇ ଦେଇଛେ। ଆକ୍ଚୁଆଲି ଡ୍ରାଏର ଆଉ ତାର ମାନେ ଲଗେଇଥିଲି ମୁଇଁ କାଣା ଲଗେଇଥିଲି ଭୁଲି ଯାଉଛ, କାଣା ଲଗେଇ, ଓ ସରି, ଲିପ୍ ବାମ୍ ଲଗେଇଥିଲି। ତ ତାର ଉପରେ ଏଇଟା ଲିପଷ୍ଟିକ୍ ବି ଲଗେଇ ଦେଇଛେ, କେନ୍ତା ଦିଶছে। ବସିଲେନ, ମୁଇଁ ଯାଏସି ବସବି। ତ ପାତ୍ର ଅଳଙ୍କାର। ଅଛି କହୁଛନ୍ତି। ଆଉ ଏଇଟା ମୁଇଁ ବ୍ରେସଲେଟ୍ କିଣବାର୍ ଲାଗି ବାଛୁଛେ। ଏଇଟା ବ୍ରେସଲେଟ୍ ତ ମୋତେ ନା ମାନେ ମୁଇଁ ଯେନ୍ତାଟା ଚାହୁଁଥିଲି ସେନ୍ତାଟା ଥିଲା, ହେଲେ ଟିକେ ଦାମକିଆଟା, ତ ଟିକେ ଅଧିକା ପ୍ରାଇସ୍ ଥିଲା। ତ ହେଥିର୍ ଲାଗି ନାଇଁ ଥାଉ, ମୁଇଁ ନାଇଁ ନେଇ ଆସେ ବୋଲିକରି ମାନେ ଛୋଟିଆର କିଣିବି କହୁଥିଲି। ଆଉ ଦେଖୁନ୍, ଏଇଟା ଯେନ୍ ମାନେ ବ୍ଲାକ୍ ବ୍ଲାକ୍ ହେଇଛେ ନା, ଏଟା ମଙ୍ଗଳସୂତ୍ର ବୋଲିକିରି ଭାବୁଥିବେ, ମାନେ ବ୍ରେସଲେଟ୍ ଟାଇପ୍ର ମଙ୍ଗଳସୂତ୍ର। ତ ମୁଇଁ ବି ସେମିତି କଲି। ଆଉ ଏଇଟା ତ ବ୍ରେସଲେଟ୍ ଟାଇପ୍ର ମଙ୍ଗଳସୂତ୍ର, ଏଇଟା ନାଇଁ ନିଏ। ହଁ, ତ ମୁଇଁ ହେନ୍ତାଟା ହିଁ ଚାହୁଁଥିଲି। ତ ବ୍ରେସଲେଟ୍ ଏଇଟା ଟିକେ ବେଶୀ ପ୍ରାଇସ୍ ଥିଲା, ତ ହେଥିର୍ଲାଗି ମୁଇଁ କହିଲି ଆଉ ନାଇଁ, ମାନେ ବ୍ରେସଲେଟ୍ ମଙ୍ଗଳସୂତ୍ର ଲେଖା ଦେଖାଯାଉଥିଲା। ତ ମୁଇଁ ତାପରେ କହିଲେ ସେମାନେ ନାଇଁ ନାଇଁ, ଏଇଟା ମଙ୍ଗଳସୂତ୍ର ନୁହେଁ ସେ, ଆଉ ଏଇଟା ମାନେ ଯେ ନଜର ବନ୍ଧି ଟାଇପ୍ର ହେନ୍ତାର ବ୍ରେସଲେଟ୍ ବୋଲିକିରି କହିଲେ। ତାପରେ ହଉ ଠିକ୍ ଅଛେ, ତ ପିନ୍ଧିଲେ କିଛି ପ୍ରୋବ୍ଲେମ୍ ନାହିଁ ବୋଲିକିରି କହିଲି। ଆଉ ସେଟା ଦେଖିଲି ଆହୁରି କିଛି ବହୁତ ସାରା ଅପସନ୍ ବି ଦେଖୁନ୍, ଯେମିତିକିରି ଚୁଡ଼ିରେ ଆମର ହେଇଗଲା, ଚୁଡ଼ି ବ୍ରେସଲେଟ୍ ହେଇଗଲା। ତାପରେ ଏସବୁ ମାନେ ଏଇଟା ସବୁ ଦେଖାଲେ। ତ thank ଗଡ଼୍, ମୁଇଁ ତ ଡରି ଯାଇଥିଲି ଆଉ ଭିଡ଼ିଓ ବନାବା ଲାଗି ମୋତେ ଦେବେ କି ନାଇଁ ବୋଲିକିରି। ତ ଭିଡ଼ିଓ ବନାବା ଲାଗି ମୁଇଁ ପୁରା ବଢ଼ିଆରେ ପାଇଲି, ତ ଭଲ୍ ଲାଗଲା ନା। ଆଉ ଗୋଟେ ୟୁଟ୍ୟୁବର୍ଟେ ହେବୁ, ଗୋଟେ ମାନେ ଖାସ୍ ସେମିତି ଖାସ୍ ଟାଇମ୍ର ଗୋଟେ ମୋମେଣ୍ଟସ୍ ନାଇଁ କ୍ୟାପଚର୍ କରିବୁ, ଆଉ କାଣା ଫାଇଦା ରହେଲା ସେଥିର? ତ ଦେଖୁନ୍, ଏଇଟା ବଡ଼ ବଡ଼ର ଗୋଲ୍ଡର ବ୍ରେସଲେଟ୍। ଆମେ କାଁ କରିବି, ଏଇଟା ସେନେ ପିଲାମାନେ ପିନ୍ଧସନ୍, ଥୋଡ଼ି ନା ଝିଅମାନେ ପିନ୍ଧସନ୍। ତ ମୁଇଁ ଝିଅ ହେଲେ କେନ୍ତି ହେଲେ ପିନ୍ଧିବି ସେସବୁ? ତ ଦେଖୁନ୍, ଏଇଟା ଚୁଡ଼ି ବାଲା ବେଙ୍ଗଲ୍ସର ସବୁ ବ୍ରେସଲେଟ୍ ମାନେ। ଆଉ ମୋତେ ଏସବୁରେ କିଛି ଇଚ୍ଛା ନାହିଁ। ଆଉ ମୁଁ ତ ହେନ୍ଥରେ ବି ମ୍ୟାରେଜ୍ ପରେ ଚୁଡ଼ି ପିନ୍ଧିବି ଏକା। ଆଉ ଏବେ ଥୋଡ଼ି ନା ଚୁଡ଼ି ଚୁଡ଼ା ଏସବୁ ପିନ୍ଧା, ଫ୍ୟୁଚର୍ରେ ପିନ୍ଧମା ଏକା ଚୁଡ଼ି। ତ ହେଥିଲାଗି ମୋତେ ଚୁଡ଼ି ଉପରେ ଏତେ ଆଉ ମୋତେ ନା ମୋତେ ଲାଗ୍ସି କି ମୋତେ ଚୁଡ଼ି ଭଲ୍ ନାଇଁ ଦିଶେ କହିକି। ଆଉ ତ ହେଥିର୍ଲାଗି ମୁଇଁ ନାଇଁ କିଣେ କହିଲି ଆଉ ବ୍ରେସଲେଟ୍ ହିଁ ଦେଖିଲି। ତ ଏଇ ବ୍ରେସଲେଟ୍ ଦେଖୁନ୍ ଆପଣମାନେ ସବୁ, କେନ୍ଟା ଆପଣମାନଙ୍କୁ ଭଲ୍ ଲାଗୁଛେ ଯେ ପ୍ଲିଜ୍ କମେଣ୍ଟରେ କହୁନ୍। ତ ନା ମୁଇଁ ଏଇଟା ଲାଷ୍ଟଟା ସିଲେକ୍ଟ କଲି। ଆଉ ଯେ ଲାଷ୍ଟ ଯେନ୍ କେତେଟା ଏଟା 1, 2, 3, 4, 5, ହଁ, ପାଞ୍ଚଟା ଯେନ୍ ଗୁଟି ଅଛି ମଝିରେ, ଆଉ ସାଇଡ଼୍ ସାଇଡ଼୍ରେ ଗୁଟେ ଗୁଟେ, ଆଉ ତାର୍ ସାଇଡ଼୍ ସାଇଡ଼୍ରେ ତିନି ତିନିଟା ଯେନ୍ ଗୋଟି ଅଛି। ତ ହେଟା ଦେଖୁନ୍ ଯେନ୍ ଛୁଉଁଛେ, ହେଟା ମୁଇଁ ଏଇଟା କାଢ଼ ବୋଲିକିରି କହିଲି। ଆଉ ଏଇଟା ମୁଇଁ ନିଜେ ଚେକ୍ ବି କଲି ଆଉ ଏଇଟା ଆନବାର୍ ଲାଗି ବାହାର ବି କଲି। ତ ହଁ, ଏଇଟା ଦେଖୁନ୍, ଏଇଟା ବାହାର କରୁଛେ, ସରି, ବାହାର କରିଦେବେ ସେମାନେ ଏବେ। ତ ହେନ୍ତିରେ ସବୁ ଟିକେ ଦେଖାଦୁଖି କରିକି ଆଉ ଗୋଲ୍ଡ କିଣବା ଆଉ ଭଲସେ ଟିକେ ଦେଖାଦୁଖି ନାଇଁ କଲେ ବି ହେଲେ ଭଲ୍ ଲାଗ୍ସି କାଁ? ତ ଯେନ୍ଟା ମୋର୍ ଇଚ୍ଛା ଥିଲା ନା, ତ ସେଟା ମୁଇଁ ଆଉ ମାନେ ବେଶୀ ଟିକେ ପ୍ରାଇସ୍ ଥିଲା, ତ ହେଥିଲାଗି ହଁ ନାଇଁ ହଁ ନାଇଁ ହଉଥିଲୁ, ଆମେ ସବୁନେ ଟିକେ କନଫ୍ୟୁଜ୍ ଥିଲୁ। ତ ଦେଖୁନ୍ ଇଟା ଆପଣମାନେ, ଇନେ କାଣା କି ଆଉ ଗୋଟେ କଥା, ଇନେ ମୁଇଁ ମ୍ୟୁଜିକ୍ ବି ଏଡ଼୍ ନାଇଁ କରିପାରେ ଗୋଟେ, ତ ମ୍ୟୁଜିକ୍ ଡାଉନଲୋଡ଼୍ ନାଇଁ କରି ଏଟା ନ୍ୟୁ କରି ମାନେ ପାୱାର ଡିରେକ୍ଟରକେ ମୁଇଁ ୱାଟର ମାର୍କକେ ହଟେଇ ଦେଲି। ତ ନ୍ୟୁ ପାୱାର ଡିରେକ୍ଟର ଇଟା ଡାଉନଲୋଡ଼୍ ହେଇଛେ, ତ ହେଥିଲାଗି ଏଥିରେ କିଛି ମ୍ୟୁଜିକ୍ ନାଇଁନ, ଡାଉନଲୋଡ଼୍ ହେଇକି ନାଇଁନ। ତ ଦେଖୁନ୍, ଏଇଟା ଚାରିଆଡ଼େ ମୁଇଁ ସବୁ ଛୁଉଁଛେ। ତାପରେ ଏଇଟା ସେଟାକେ ହିଁ ସିଲେକ୍ଟ କରିବି, ସେଟା ଯେନ୍ ସେ ସାଇଡ଼୍ ଲାଷ୍ଟଟା, ତ ସେଟା ସିଲେକ୍ଟ କରିବି ଯେମିତି ସେଟା ବିଲ୍ ଫିଲ୍ ସବୁ ବନାବେ। ଆଉ ଇଟା ନା ସବୁ ବିଲ୍ ବନାଲେ, ଆଉ ଏଇଟା ସବୁ ବିଲ୍ ବୁଲା ବି ବନେଇ କରି ଥିଲେ। ହେଲେ ନା ମୋର୍ ଏଣ୍ଡ ମୋମେଣ୍ଟରେ ନାଇଁ, ମୁଇଁ ଇଟା ନାଇଁ ନିଏ, ଆଉ ଇଟା ମଙ୍ଗଳସୂତ୍ର ନେଖେନ୍ ଲାଗୁଛେ କହିଲି, ଆଉ ଅଲଗାଟା ନେଲି, ମାନେ ଯେନ୍ଟା ସବୁ କର୍ନୁ ଦାମକିଆଟା ଯେନ୍ଟା ଦେଖାଲି, ତ ସେଟା ନେଲି। ତ ବାପା ଦେଖୁନ୍, ଏଇଟା ପେମେଣ୍ଟ କରୁଛନ୍।
ସେ ହିସାବରେ
କି ପଳେଇ ଆସିଲି କିଣିକି। ଆଉ ବାପାଙ୍କର କାମ ଅଛି, ବାହାରେ ଟିକେ ଗଲେ ବାପା। ତ ଚାଲ, ଆପଣମାନଙ୍କୁ ବି ଶୋ କରୁଛେ ମୁଇଁ କାଣା କିଣିଲି ଆଉ କେନ୍ତାଟା କିଣିଲି ଯେ। ଠିକ୍ ଅଛି, ଯାଏ ସମୟ ଏବେ ଡ୍ରେସ୍ ଚେଞ୍ଜ କରିଦେବି, ଆଉ ଡ୍ରେସ୍ ଚେଞ୍ଜ କରି ଆପଣମାନଙ୍କର ସାଙ୍ଗେ କଥା ହେଉଛେ। ଆଉ ତ ଦେଖୁନ୍, ଦେଖାମି କି ନାଇଁ କହ, ଦେଖେଇ ଦଉଛେ। ତ ଦେଖୁନ୍, ଏଇଟା ବାପା ଗିଫ୍ଟ କରିଛନ୍ ଗୋଲ୍ଡ ବ୍ରେସଲେଟ୍। ଦେଖାଯାଉଛି କି ନାଇଁ, କ୍ଲିୟର ନାଇଁ ଜଣା ପଡ଼ୁଥିବା। ତ ଏଇନା ମ୍ୟୁଜିକ୍ର ଗୋଟେ ଅଛେ ଆଉ ହେନ୍ତି ଗୋଟେ ପରିନ୍ଦା ଟାଇପ୍ର ଅଛେ। ଦେଖୁନ୍, ସରି, ନାଇଁ ଜଣା ପଡ଼ବା। ତ ମୁଁ ବି ବହୁତ ଦିନଠୁ ବି ଭାବୁଥିଲି କି ବ୍ରେସଲେଟ୍ କିଣିବି, ଗୋଲ୍ଡର ବ୍ରେସଲେଟ୍ କିଣିବି କହିକି, ତ ଫାଇନାଲି କିଣି ପକାଲି, ଭଲ ଲାଗିଲା ମୋତେ। ତ ଆପଣମାନେ ବହୁତ ଶୀଘ୍ର ମୋର ପରେ କହିମି, ହଉ, ତ ଅଲଗା କେବେ ଭିଡ଼ିଓରେ କହିମି। ତ ମୁଇଁ ଡ୍ରେସ୍ ଚେଞ୍ଜ କରିସାରିছে, ଆଉ ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛେ। ଦେଖୁନ୍, ମା ଏଇଟା ରୁଟି ବନାବା, ତ ସେଥିର୍ଲାଗି ସବୁ ପ୍ରିପାରେସନ୍ କରିଦେଲାନ। ତ ମା ନା ସେ ମିଟର ଯେନ୍ ଲଗା ହେଇଛେ, ସେଟା ଆକ୍ଚୁଆଲି ଡରୁଛେ ଆଉ ଗ୍ୟାସ୍ ଅନ୍ କରବା ଲାଗି। ତ ଯାଏସି ମୁଇଁ ଗ୍ୟାସ୍ ଅନ୍ କରିଦେବି। ତ ଦେଖୁନ୍, ଇଟା ନା ଘରକେ ଆସିକି ତାପରେ ଏଇଟା ମା ତୁଇ ଯା ଅନ୍ କରବୁ ବୋଲିକିରି କହେଲା। ତ ମୁଇଁ ବି ଅନ୍ ନାଇଁ କରିପାରିଲି ଯେ ବହୁତଟେ ରାଗ ହେଲା ମତେ ବି ଆଉ ବାପାଙ୍କୁ ବି, ଏଇଟା କାଣା, ଏଇଟା କାଣା ଧରିକରି ଆଇଛ ଯେ ଅନ୍ ବି ନାଇଁ କରି ଜାନବାର୍ ଆଉ ଏଟା ଇଏ କାଢ଼ି ଦିଅ ବୋଲିକିରି କହେଲା। ତ ମୁଇଁ ବି ନାଇଁ ଜାନଲି ଆକ୍ଚୁଆଲିରେ। ସେତେବେଳେ ବାପାଙ୍କର ଆଗେ ତ କହିଦେଲି ହଁ ଜାଣିଯିବି ଜାଣିଯିବି, ହେଲେ ନାଇଁ ହେଲା। କାଁ କର୍ମା, ନାଇଁ ହେଲେ। ହଁ, ତ ମୁଇଁ ଯେନ୍ତିକିରି କହିଲି କି ସେଟା ମୁଇଁ ନା ବ୍ରେସଲେଟ୍ ଦେଖିଥିଲି, ତ ଆଉ ମୋତେ ଭଲ୍ ନାଇଁ ଲାଗ୍ଲା, ତ ହେଥିର୍ଲାଗି ମୁଇଁ ଚେଞ୍ଜ କରିଦେଲି। ତ ମୋର୍ ବାପା ଯେତେ ଜଣ ବି କହେସନ୍ ନା, ତୁଇ ନେବୁ କଲେ ଥରେ ନେବୁ ଆଉ ଭଲ୍ଟା ନେବୁ, ତ ଯେତେ ବି ପ୍ରାଇସ୍ ହେଇଥାଉ ବୋଲିକିରି କହିଲେ। ତ ସମସ୍ତଙ୍କନୁ ଦାମକିଆ ଯେନ୍ ବ୍ରେସଲେଟ୍ ଆନ୍ଲି, ଯେନ୍ ଦେଖାଲି ଆପଣମାନଙ୍କୁ, ଇ ବ୍ରେସଲେଟ୍ ହିଁ ସବକନୁ ଦାମକିଆ ଥିଲା। ପ୍ରାଇସ୍ ନାଇଁ କୁହେ ମୁଇଁ ଇନେ। ତ ବହୁତ ଦାମକିଆ ଥିଲା, ତ ହେଥିଲାଗି ହଉ ଠିକ୍ ଅଛେ, ଏଇଟା ଏକା ନେ, ତୋର୍ ଇଚ୍ଛା ଅଛେ ବୋଲେ ଏଇଟା ଏକା ନେ ବୋଲିକିରି କହିଲେ ବାପା। ଆଉ ଏଇଟା ହିଁ ଧରିକରି ଆଇଲି ମୁଇଁ। ଆଉ ମୋର୍ ଖୁସିରେ ତ ବାପା ମାଆଙ୍କର୍ ଖୁସି, ଆଉ କାର୍ ଲାଗି ବି ଏସବୁ ଯାହା କିଛି ବି ଆମର୍ ଟିକେ ଅଧେ ଯାହା ବି ଅଛେ, ସବୁ ଲାଗି ତ ମୋର୍ ଲାଗି ଆଉ ତାଙ୍କର୍ ଲାଗି ହିଁ। ତ ଆପଣମାନେ ଫେର୍ ଆଉ କିଛି ୱେରେ ନାଇଁ ନେବେ, ମୋତେ ଭଲ୍ ନାଇଁ ଲାଗେ ସେସବୁ କଥା। ତ ଏଇଟା ସବୁ ଏନ୍ତା କଥା ହେଲା, ତ ଲାଷ୍ଟରେ ସେଟା ହିଁ ଆଣିଲି। ତାପରେ ବାପା ମୋତେ କହେସନ୍ ବି, ତାପରେ ଚେଞ୍ଜ କରବି ବୋଲିକରି ମୋତେ କହିଲେ, ଆଉ ସେନେ ଏକା ତୁଇ ଯେ ଆଉ ଥରେ ଯଦି ଚେଞ୍ଜ କରବି ବୋଲିକରି ମୋତେ କହିବୁ ନାଇଁ ବୋଲିକରି କହିଲେ। ତ ହଉ ଠିକ୍ ଅଛି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ ବାପା, ତମେ କିଣିଦେଲେ ଗଲା ବୋଲିକରି କହିଲି। ଆଉ ବାପା ହଉ, ଠିକ୍ ଅଛି, ଏଇଟା ଧର ସେ ବୋଲିକିରି କହିଲି ଆଉ ସେଟା ଧଇଲି, ସବୁ କନୁ। ଏକ୍ସପେନ୍ସିଭ୍ ଯେନ୍ଟା ଥିଲା ତ ସେଟା ଧରିକରି ଆଇଲି। ଆଉ ତ ଦେଖୁନ୍, ଏଇଟା ମା ବି ଖାନା କରୁଛେ ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହଉଛେ, ତ ଆପଣମାନେ ଦେଖିନଉନ୍ ହେଲା।
ଆଉ ତ ଆଜି ନା ମୋ ଲାଗି ପୁରା ସରପ୍ରାଇଜ୍ ଡେ ହେଇଗଲା। ତ ଯେମିତିକି ବଡ଼ ସରପ୍ରାଇଜ୍ ହେଲେ ବାପା ଆସିଲେ, ବାପା ଆସିଲେ ଆଉ ମୁଇଁ ବହୁତ ଇମୋସନାଲ୍ ବି ହେଇଗଲି ସିରିୟସଲି। ଆଉ ଗୋଟେ ଗୋଟେ ଟାଇମ୍ ଥିସି ନା, ଯେତେବେଳେ ବହୁତ ମାନେ ନିଜର କରିବିଙ୍କୁ ଏନ୍ତା ମାନେ ଇଚ୍ଛା ଲାଗ୍ସି ହେନ୍ତି ଦେଖା କରବାର୍ ଲାଗି। ତ ହେନ୍ତା ଆଜି ବି ମୋତେ ହେନ୍ତା ଲାଗୁଥିଲା, କାଶ ବାପା ପଳେଇ ଆଇତେ। ଆକ୍ଚୁଆଲି ବାପାଙ୍କର ପ୍ଲାନ୍ 2 ତାରିଖରେ ଥିଲା, ବଟ୍ ଆଜି ପଳେଇ ଆସିଲେ ଅଚାନକ। ତ ବହୁତ ହି ଜ୍ୟାଦା ଖୁସି ଲାଗଲା। ଆଉ ଗୋଟେ ସରପ୍ରାଇଜ୍, ଆପଣମାନେ ତ ସରପ୍ରାଇଜ୍, ବାପା ଆସିଲେ ଯେ ସରପ୍ରାଇଜ୍ ଆକ୍ଚୁଆଲିରେ। ଆଉ ସରପ୍ରାଇଜ୍ କହିଲେ ହଁ, ଛୋଟିଆ ମୋଟିଆ ସରପ୍ରାଇଜ୍। ତାପରେ ସ୍କୁଟି ବି ଆସିଲା ମୋର୍। ଏଇଟା ଆକ୍ଚୁଆଲି ନା ବାପାଙ୍କର ପାଖେ ଥିଲା, ବାପାଙ୍କର ପାଖେ ସ୍କୁଟି ବି ଥିଲା ଆଉ ବାଇକ୍ ବି ଅଛେ। ଯେହେତୁ ମୁଇଁ ତ ଚଲାବାର୍ ନାଇଁ କି ନା, ତ ହେଥିର୍ଲାଗି ସ୍କୁଟି ବି ଅଛେ। ବୋଲେ ସେନେ ବାପା ୱାଚର୍ ମାନେ ସବୁ ଚଲାଚଲି କରସନ୍ ନା, ତ ହେଥିର୍ଲାଗି ଭଡ଼ାରେ ତ ଆପଣମାନେ ଇଏ ଭଡ଼ାରେ ଦିଆ ହଉଥିଲା ସ୍କୁଟିକେ ବି। ତ ଦେଖୁନ୍, ଏଇଟା ମୁଇଁ ମୁହଁ ଧୋଇକରି ଆଇଛେ ଆକ୍ଚୁଆଲିରେ। ତ ଆଜି ମୋର୍ ଲିପଷ୍ଟିକ୍ ବି ଆପଣମାନଙ୍କୁ ଅଲଗା ଲାଗୁଥିବା। ଆକ୍ଚୁଆଲି ନା ଲିପ୍ ବାମ୍ ଉପରେ ଲଗେଇଛେ ନା, ତ ହେଥିର୍ଲାଗି ହେନ୍ତା ଦେଖାଯାଉଛେ। ଆଉ ଗୋଟେ ଛୋଟିଆ ବାପାଙ୍କର ତରଫରୁ ଗିଫ୍ଟଟେ, ଛୋଟିଆ ତ ନାଇଁ କହିପାରେ, ମୋର୍ ଲାଗି ବହୁତ ବଡ଼, ଯେହେତୁ ମୁଇଁ ନିଜେ ଇନକମ୍ ନିହେଁ କରେ ତାଲି, ତ ଏ ଗିଫ୍ଟ ହଉଛେ ମୋର୍ ଲାଗି ବହୁତ ବଡ଼। ଆଉ ଆହୁରି ସ୍ପେଶାଲ୍ ମୋର୍ ବାପା ମୋତେ ଦେଲେ, ମାନେ ନିଜେ ଦେଲେ। ଦେଖୁନ୍ ତ, ଦେଖୁନ୍, ସୁନ୍ଦର ଲାଗୁଛି କି ନାଇଁ ଯେ ପ୍ଲିଜ୍ କମେଣ୍ଟରେ କହିବେ। ବ୍ରେସଲେଟ୍ ଆଉ ମୋର ବି ବହୁତ ଦିନଠୁ ଇଚ୍ଛା ଥିଲା କି ମୁଇଁ ବ୍ରେସଲେଟ୍ଟେ କିଣିବି, ବ୍ରେସଲେଟ୍ଟେ କିଣିବି। ଆଉ ନା ଏ ହାତରେ, ମାନେ ରାଇଟ୍, ସରି, ଲେଫ୍ଟ ହାତରେ ୱାଚ୍ ଲଗାବ ଆଉ ଏଇଟା ପୁରା ଖାଲି ହେଇଯାଏସି, ତ ଗୋଟେ ଅଡ଼୍ ଦେଖାଗଲା। ତାପରେ ମୋତେ ସୂତା ବଗେରା I no ମୁଇଁ କରସି ଭାଇ ଜୁତିଆ, ବଟ୍ ମୋତେ ହେ ସୂତା ଏସବୁ ମୋତେ ପସନ୍ଦ ନାଇଁ ଲାଗେ ପିନ୍ଧବାର୍ ଲାଗି। ତ ହେଲେ ବି ମୁଇଁ ପିନ୍ଧଲି କେତେ ଦିନ, ପୁରା ବହୁତ ଦିନ ପିନ୍ଧଲି ପୁରା ମୁଇଁ ସୂତା। ତ ମୋତେ ଭଲ୍ ନାଇଁ ଲାଗ୍ଲା। ତାପରେ ନାଇଁ ପିନ୍ଧେ ତ ନାଇଁ ପିନ୍ଧେ, କାଣା ଏଇଟା ହଉ କହିଲି। ତ କାଣା ଖାଲି ହାତ ଦିଶୁଛେ ଆଉ ମୁଇଁ ବ୍ରେସଲେଟ୍ଟେ କିଣିବି କହିଲି। ତ ହେନ୍ତି ମାନେ କିଣିଲା ବ୍ରେସଲେଟ୍ ବି କିଣିଥିଲି, ପିନ୍ଧିଥିଲି, ବଟ୍ ଏତେ ଆଉ ଭଲ୍ ଲାଗ୍ବା କାଁ, ମାନେ ଭଲ୍ ନାଇଁ ଲାଗ୍ଲା। ତ ହେଥିଲାଗି କହିଥିଲି ମା'କେ, ବହୁତ ଦିନଠୁ ମୁଇଁ କହିଥିଲି, ମା, ମୋତେ ଗୋଲ୍ଡର ବ୍ରେସଲେଟ୍ଟେ କିଣିଦେବୁ, ମା, ତ ଗୋଲ୍ଡର ବ୍ରେସଲେଟ୍ଟେ କିଣିଦେବୁ ବୋଲିକିରି କହିଥିଲି। ହଉ, ଠିକ୍ ଅଛେ, କିଣମା ବୋଲିକିରି ମା ବି କହିଲା। ଆଉ ତ ମୋର୍ ବାପା ଯେମିତି ଯାଦୁ କରସନ୍, ତ ହେନ୍ତା ଯାଦୁ କଲେ। ସତେ ଯାଦୁ ନାଇଁ, ଆରେ କହୁଛେଁ। ତ ଦେଖୁନ୍, ଏଇଟା କିଣିଦେଲେ ବାପା। ଆପଣମାନଙ୍କୁ ମୁଇଁ ଭଲସେ ଦେଖେଇଦେବି ଭିଡ଼ିଓରେ, ଭିଡ଼ିଓ ବନେଇକିରି ଏବେକା। ଆଉ ଆପଣମାନଙ୍କୁ କେନ୍ତା ଡିଜାଇନ୍ ହେଇଛେ ତାର କାଣା ଯେ ନାଇଁ ଥାଉ, ଏଇଟା ଦେଖିଦେଇଥାଉ, ତା ଲାଗି ଗୋଟେ ଅଲଗା ବ୍ଲଗ୍ଟେ ମୁଇଁ ବନାବି। ତ ଦେଖୁନ୍, ବାପା ଏଇଟା ଗୋଲ୍ଡର ଦେଲେ। ଆଉ ତ ଇନେ ଆମର ଭିଡ଼ିଓ ବି ମୁଇଁ ଇନେ ଏଣ୍ଡ କରବାକେ ଯାଉଛେଁ। ଆଉ ନା ଆମର ଇନେ ମହୋତ୍ସବ ହଉଛେ, କାଁ ମହୋତ୍ସବ ଯେ ଗୋଟେ ହେନ୍ତା ହଉଛେ, ତ ବାପା ଦେଖି ଯାଇଛନ୍। ଆଉ ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଟିକେ ବି ଭଲ ଲାଗଲା କଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନ୍ୟୁ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପଳେଇ ଆସବା। ତ ଦେଖା ହେମା ଗାଇଜ୍ ଆମ ନେକ୍ସଟ ଭିଡ଼ିଓରେ। ତ bye bye, take care, love love. ଆଉ ହଁ, ଆଉ ନା ଆଜି ମା ସେ ମଟର ଯେନ୍ ଲଗା ହେଇଛେ ତ ଇରିଟେଟ୍ ହେଇଗଲା, ମୁଇଁ ନାଇଁ ଜାନବାର୍ ଏଇଟା କେନ୍ତିକି ଲଗଉଛ ଯେ ବୋଲିକିରି, ତ ସେଟାକେ କାଢ଼ିଦେଲୁ। ଆଉ ରୁଟି ଲାଗି ଯେନ୍ କରିଥିଲା ହେଟା ନାଇଁ ବନେଇନ, ଯେହେତୁ ବାପା ଦୋସା ଦୁଇଟା ଆନିଛନ୍, ତ ମୋର୍ ତ ନାଇଁ, ମୁଇଁ ତ ନାଇଁ ଖାଏଁ। ମାନେ ମତେ ପୁରା ମାନେ ଡାଏଟ୍ ଅଛେ, ହେଥିଲାଗି ମୁଇଁ ନାଇଁ ଖାଏଁ। ଆଳୁ ତାପରେ ସବୁ ରାଇସ୍ ଚୁନାରେ ହେଇଛେ ନା, ତ ହେଥିଲାଗି ମୁଇଁ ନାଇଁ ଖାଏଁ। ତ ମା ଆଉ ବାପା ଖାଇବେ। ତ ମା ତାଟା ଖାଉଥିଲା। ଆଉ ତ ମୁଇଁ ନା ଭିଡ଼ିଓ ବନାବି, ମା ଟିକେ ସାଇଡ଼୍ ହେଇଯା, ମାନେ ମାଉସୀ ସାଙ୍ଗେ କଥା ଲାଗୁଛେ ନା, ତ ହେଥିଲାଗି ମୁଇଁ ଯା ଟିକେ ହିଆଡ଼େ ସେ, ନହେଲେ ଡିଷ୍ଟର୍ବ ହେବା, ତୋତେ ବି ଡିଷ୍ଟର୍ବ ହେବା, ମୋତେ ବି ଡିଷ୍ଟର୍ବ ହେବା କହିଲି। ଏନ୍ତା ହଉ ଠିକ୍ ଅଛି କହିଲା। ଆଉ ସେ ସିଆଡ଼େ ଯାଇଛି, ବାଲକୋନିରେ ବଇଛେ ଆଉ ଥଣ୍ଡା ପବନ ବି ନଉଛେ। ତ ଏଇନା ମୁଇଁ ଏକଲା ଭିଡ଼ିଓ ବନଉଛେଁ। ଆଉ ବାପା ଯାଇଛନ୍ ସେ ମହୋତ୍ସବ ଦେଖି।
ତ ଆସିବେ ବାପା ବି। ଆଉ ତ ହେନ୍ତି କିଛି ଅମୁଲ କୁଲ ଏସବୁ ବଗେରା ସବୁ ଅଣା ହେଇଛେ। ତ ଦେଖମା କେତେ ଖାଇବ ପିଇବ। ଏ ଅମୁଲ କୁଲ ଏସବୁ ଚଲସି, ହେଲେ ଯେହେତୁ ମୁଇଁ ଏସବୁ ନାଇଁ ଖାଏ ନା, ତ ହେଥିଲାଗି। ହଁ, ଆଉ ଯେନ୍ ରୁଟି ବନାବାର୍ ଲାଗି ଯେନ୍ ରଖା ହେଇଛେ, ହେଟାକେ କାଲ୍କେ ମା ପରଟା ବନେଇଦେବା ଆଉ ଚା ପରଟା କରିକି ଖାଇଦେବେ ମା ବାପା। ଆଉ ତ ବହୁତ ସାରା କଥା ବି ଲାଗିଗଲେ ନା। ଆଉ ମୋର ଏ ଲିପଷ୍ଟିକ୍ ଭଲ ଲାଗୁଛେ ନା ଆପଣଙ୍କୁ? ଏମିତି ଲଗାବି? ଆକ୍ଚୁଆଲି ମୋତେ ପସନ୍ଦ ନାହିଁ, ମୋତେ ପୁରା ମ୍ୟାଟ୍ ଦରକାର, ମାନେ ଡ୍ରାଏ ଦରକାର, ଲିକ୍ୱିଡ଼ ବାଲା ଲିପଷ୍ଟିକ୍ ଭଲ ଲାଗ୍ସି। ଏଇଟା ବି ଲିକ୍ୱିଡ଼ ବାଲା, ହେଲେ ମୁଇଁ ତାର ଆଗରୁ ଯେନ୍ ଇଏଟା ଲଗେଇ ଦେଇଛେ ନା, ତ ହେଥିଲାଗି ଏଇଟା ସେ ଇଏରେ କାମ କରୁଛେ। ହଁ, ତ ମୁଇଁ ବହୁତ ଗପି ଦେଲିନ, 5 ମିନିଟ୍ ହେଇଗଲାନ, 6 ମିନିଟ୍ ହେବା ଏବେ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଟିକେ ଭଲ ଲାଗୁଛି ହେଲେ ଗୋଟେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍କେ ନୂଆ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପଳେଇ ଆସବା। ତ ଦେଖା ହେମା ଗାଇଜ୍ ଆମ ନେକ୍ସଟ ଭିଡ଼ିଓରେ। Bye, take care, lots of love.